ଶୁଭ ସକାଳ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଜାଣିବା ଦେଶ ବିଦେଶ ତଥା ରାଜ୍ୟର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଜୀବନହାନି ହ୍ରାସ ନିମନ୍ତେ ଗବେଷଣା କରିବ ଏମ୍ସ ଭୁବନେଶ୍ୱର। ବର୍ଷକୁ ବର୍ଷ ରାଜ୍ୟରେ ବୃଦ୍ଧି ପାଉଛି ସାପ କାମୁଡ଼ା ଜନିତ ମୃତ୍ୟୁ। ଏହି କାରଣ ଓଡ଼ିଶାରେ ବର୍ଷକୁ ପ୍ରାୟ 800ରୁ ଅଧିକ ମୃତ୍ୟୁ ଘଟୁଛି। ଏପରି ସ୍ଥିତିକୁ ନିୟନ୍ତ୍ରଣ କରିବା ନିମନ୍ତେ ଜନସାଧାରଣଙ୍କ ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଣୁ ରାଜ୍ୟରେ ସର୍ପଦଂଶନ ଏବଂ ଏହାକୁ ନେଇ ହେଉଥିବା ଜନଜୀବନ ହାନିକୁ ହ୍ରାସ କରିବା ନିମନ୍ତେ ଏମ୍ସ ଭୁବନେଶ୍ୱର ପକ୍ଷରୁ ଏକ ଅନୁଧ୍ୟାନମୂଳକ ଗବେଷଣାକୁ ହାତକୁ ନିଆଯାଇଛି। ସାପ ମଣିଷ ମୁକାବିଲାରୁ ହ୍ରାସ କରିବା ତଥା ସମସ୍ୟାର ସମାଧାନ ନିମନ୍ତେ ଏମ୍ସର ଫରେନ୍ସିକ୍ ମେଡିସିନ୍ ଏବଂ ଟେକ୍ନୋଲୋଜିକାଲ ବିଭାଗ ପକ୍ଷରୁ ଏହି ଗବେଷଣା ଖୁବ୍ ଶୀଘ୍ର ମଧ୍ୟ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ମେଡିକାଲ କଲେଜରେ ଆରମ୍ଭ ହେବ ନାମଲେଖା। ସୁନ୍ଦରଗଡ଼ ମେଡିକାଲ କଲେଜ ଏବଂ ହସ୍ପିଟାଲ ଭିତ୍ତିଭୂମି ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଛନ୍ତି NTPC। NTPC general manager Paresh ଗଜବେଲାର ବିଧିବଦ୍ଧ ଭାବେ ରାଜ୍ୟ ସରକାରଙ୍କୁ ଭିତ୍ତିଭୂମି ହସ୍ତାନ୍ତର କରିଛନ୍ତି। ସରକାରଙ୍କ ପକ୍ଷରୁ ମେଡିକାଲ କଲେଜର ଡିନ୍ ତଥା ପ୍ରଫେସରଙ୍କ ପକ୍ଷରୁ ମେଡିକାଲ କଲେଜ ଡିନ୍ ପ୍ରଫେସର ତଥା ଡାକ୍ତର ଦୈତାରୀ ରାଉତରାୟ ଏବଂ ପୂର୍ତ୍ତ ଏବଂ ଗୃହ ନିର୍ମାଣ ଅଧୀକ୍ଷଣ ଯନ୍ତ୍ରୀ ନାରାୟଣ ପଟେଲ ଆନୁଷ୍ଠାନିକ କାଗଜପତ୍ର ଏବଂ ମେଡିକାଲ କଲେଜ ହସ୍ପିଟାଲର ଏକ ପ୍ରାକୃତିକ ଗ୍ରହଣ କରିଛନ୍ତି। ହସ୍ପିଟାଲ ସୁନ୍ଦରଗଡ଼ ମେଡିକାଲ ହସ୍ପିଟାଲର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଚଳିତ ଶିକ୍ଷାବର୍ଷରେ ଡାକ୍ତରୀ ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ଜୁନ୍ ପ୍ରଥମ ସପ୍ତାହରୁ ଜୟପୁରରୁ ଉଡ଼ିବ ବିମାନ। ଉପାନ୍ତରୁ ଉଡ଼ିବ ବିମାନ। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ ତଥା ଉଷା ପାଢ଼ୀ କୋରାପୁଟ ଜିଲ୍ଲା ଗସ୍ତ କରିଛନ୍ତି। ଆସନ୍ତା ଜୁନ୍ ପ୍ରଥମ ସପ୍ତାହରୁ ଜୟପୁର ଏୟାରଷ୍ଟ୍ରିପ୍ରୁ ବିମାନ ଉଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। 9 ସିଟ୍ ବିଶିଷ୍ଟ ବିମାନ ଏଠାରୁ ଯାତ୍ରା କରିବ। ମିଳିଥିବା ସୂଚନା ମୁତାବକ ପ୍ରଥମ ପର୍ଯ୍ୟାୟରେ ଜୟପୁରଠାରୁ ଭୁବନେଶ୍ୱର ଏବଂ ବିଶାଖାପାଟଣାକୁ ବିମାନ ଉଡ଼ିବ। କୋରାପୁଟ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ବୁଲିବା ସହିତ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଯୁଗ୍ମ ସଚିବ। ପରବର୍ତ୍ତୀ ଖବର, ପୁରୀ ପଦଯାତ୍ରା ପଲିଟିକ୍ସରେ ଏକ ଘରକିଆ ଅପରାଜିତା। ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ହାତ ଛାଡ଼ି ଦେଇଛି ବିଜେପି। ପଦଯାତ୍ରା ଅଭିଯାନରେ ସାମିଲ ହେବ ନାହିଁ ଦଳ। ବିଜେପିର ବରିଷ୍ଠ ନେତାମାନେ ଏଭଳି ବିବୃତ୍ତି ଦେବା ପରେ ଏକ ଘରକିଆ ହୋଇଯାଇଛନ୍ତି ମ୍ୟାଡ଼ାମ ଅପରାଜିତା। ଏପରିକି ପରିକ୍ରମା ପ୍ରକଳ୍ପକୁ ବିରୋଧ ନକରି ବରଂ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଆବଶ୍ୟକ ବୋଲି କହୁଛନ୍ତି ଖୋଦ୍ ପୁରୀ ବିଧାୟକ। ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୀତି କରାନଯାଉ। ବିଜେପିର ବରିଷ୍ଠ ନେତାମାନଙ୍କ ଏଭଳି ବିବୃତ୍ତି ଅପରାଜିତାଙ୍କ ଶ୍ରୀମନ୍ଦିର ଷଡ଼ଯନ୍ତ୍ରକୁ ମଧ୍ୟ ଭଣ୍ଡୁର କରିଦେଇଛି। ପରବର୍ତ୍ତୀ ଖବର, 2024 ସୁଦ୍ଧା କାର୍ଯ୍ୟକାରୀ ହେବ 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ରାଜ୍ୟ ସରକାରଙ୍କ ଉପାନ୍ତରଣ ଶୃଙ୍ଖଳାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ଆଜିର ବୈଠକରେ ଜଳସମ୍ପଦ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ସଚିବ ତଥା ଅନୁ ଗର୍ଗ ବିଭାଗର ଟ୍ରାନ୍ସଫର୍ମେସନାଲ ଇନଫ୍ରାଷ୍ଟ୍ରକ୍ଚର ସମ୍ପର୍କରେ ଏକ ଉପସ୍ଥାପନା ରଖିଥିଲେ। ଏହି ଉପସ୍ଥାପନା ଅନୁଯାୟୀ 2024 ସୁଦ୍ଧା ରାଜ୍ୟରେ 15ଟି ପ୍ରମୁଖ ଜଳସେଚନ ପ୍ରକଳ୍ପ କାର୍ଯ୍ୟକାରୀ ହେବାକୁ ଯାଉଛି। ଏଥିମଧ୍ୟରୁ ଚଳିତ ବର୍ଷ 4ଟିରେ ଏବଂ 2023ରେ 4ଟି ଏବଂ 2024ରେ 7ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏସବୁ ପ୍ରକଳ୍ପରେ ପ୍ରଯୁକ୍ତିବିଦ୍ୟା, ଟିମ୍ ୱାର୍କ, ଦାୟିତ୍ୱବାନ ପୁନର୍ବାସ ନୀତି, ଶ୍ରମିକ କଲ୍ୟାଣ ଆଦିର ସଫଳ ପ୍ରୟୋଗ କରାଯାଇଛି। ପରବର୍ତ୍ତୀ ଖବର, 44.5 ଡିଗ୍ରୀ ତାପମାତ୍ରା ଭାଜି ହେଉଛି ବୌଦ୍ଧ। ଏବେ ତାତିରୁ ମିଳିବ ନାହିଁ ନିସ୍ତାର। ଆଜି ରାଜ୍ୟର 22ଟି ସହରରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରେକର୍ଡ କରାଯାଇଛି। 9ଟି ସହରରେ ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀରୁ ଅଧିକ ରହିଛି। 44.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ଉଭା ହୋଇଛି ବୌଦ୍ଧ ଜିଲ୍ଲା। ଝାରସୁଗୁଡ଼ାରେ ପାରଦ 43.9 ଡିଗ୍ରୀ ରହିଥିବା ବେଳେ ବଲାଙ୍ଗୀରରେ 43.8 ଡିଗ୍ରୀ, ସୋନପୁରରେ 43.6 ଡିଗ୍ରୀ, ଟିଟିଲାଗଡ଼ରେ 43.5 ଡିଗ୍ରୀ, ଅନୁଗୁଳ ଏବଂ ସମ୍ବଲପୁରରେ 41.3 ଡିଗ୍ରୀ, ସୁନ୍ଦରଗଡ଼ରେ ସର୍ବାଧିକ 43 ଡିଗ୍ରୀ ମଧ୍ୟ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ସଫେଇ କର୍ମଚାରୀଙ୍କୁ କୁଶଳୀ ଶ୍ରମିକ ମାନ୍ୟତା ଦିଅ। ରାଜ୍ୟର ସଫେଇ କର୍ମଚାରୀମାନେ ବହୁବିଧ ଅସୁବିଧା ଦେଇ ଗତି କରୁଛନ୍ତି। ରାଜ୍ୟର ସମସ୍ତ ସହରାଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା ସହିତ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସୁରକ୍ଷାରେ ଏକ ଚୁକ୍ତିଭିତ୍ତିକ ସଫେଇ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛନ୍ତି। ମାତ୍ର ସେମାନଙ୍କୁ ପରିଶ୍ରମ ଅନୁସାରେ ହକ୍ ମିଳୁନାହିଁ। ଅଣକୁଶଳୀ ଶ୍ରମିକଙ୍କ ପାଇଁ ଧାର୍ଯ୍ୟ ମଜୁରୀ ରହୁଛି। ତୁରନ୍ତ ଏହି ସଫେଇ କର୍ମଚାରୀମାନଙ୍କୁ କୁଶଳୀ ଶ୍ରମିକର ମାନ୍ୟତା ଦେଇ ଅଧିକ ମଜୁରୀ ସହିତ ଅନନ୍ୟ ସୁବିଧା ସୁଯୋଗ ଦେବାକୁ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ଚୁକ୍ତିଭିତ୍ତିକ ଠିକା ସଫେଇ କର୍ମଚାରୀମାନେ ସଂଘ ପକ୍ଷରୁ ଭୁବନେଶ୍ୱର ଶ୍ରମ ଆୟୁକ୍ତଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ପରିସରରେ ପାରଳା ମହାରାଜଙ୍କ ଜୟନ୍ତୀ ପାଳିତ। ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ 130ତମ ଜୟନ୍ତୀ ଅବସରରେ ଓଡ଼ିଶା ବିଧାନସଭା ପରିସରରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଉପବାଚସ୍ପତି ରଜନୀକାନ୍ତ ସିଂ, ଜଳସମ୍ପଦ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ବରିଷ୍ଠ ବିଧାୟକ ପ୍ରଫୁଲ୍ଲ ସାମଲ, ଉତ୍କଳ ସମ୍ମିଳନୀର ସଭାପତି ତଥା ପ୍ରଫେସର ଅଦ୍ୱୈତ କୁମାର ପାତ୍ର, ବିଧାନସଭା ସଚିବ ଦାଶରଥୀ ଶତପଥୀ, ନିର୍ଦ୍ଦେଶକ ଗବେଷଣା କୃପାସିନ୍ଧୁ ମିଶ୍ର ପ୍ରମୁଖ ସାମିଲ ରହି ଜ୍ଞାପନ ଅର୍ପଣ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା କଂଗ୍ରେସକୁ ମିଳିବ ନୂତନ ମଙ୍ଗୁଆଳ। ଓଡ଼ିଶା କଂଗ୍ରେସରେ ହେବ ନବକଳେବର, ଦଳକୁ ମିଳିବ ନୂତନ ନେତୃତ୍ୱ। ଏହାକୁ ନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି କଂଗ୍ରେସର ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର। କଂଗ୍ରେସ ଭବନରେ ପିସିସି ସଭାପତି, ବିଧାୟକ ଏବଂ ଅନ୍ୟାନ୍ୟ ନେତାଙ୍କ ସହିତ ମିଶିଛନ୍ତି। ଚର୍ଚ୍ଚା ହେଉଛି, କଂଗ୍ରେସ ବିଧାୟକ ଦଳ ନେତା ପଦରୁ ନରସିଂହ ମିଶ୍ର ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଆଜି କଂଗ୍ରେସ ପ୍ରଭାରୀ ଚେଲ୍ଲା କୁମାରଙ୍କ ସହିତ 30 ମିନିଟ୍ ଧରି ନରସିଂହ ଦଳର ସଂଗଠନ ଉପରେ ଆଲୋଚନା କରିବା ପରେ ଏଭଳି ଚର୍ଚ୍ଚା କଂଗ୍ରେସ ଶିବିରକୁ ମଧ୍ୟ ଦୋହଲାଇ ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାତ୍ର 80ଟି କରୋନା ମାମଲା ସକ୍ରିୟ। ବର୍ତ୍ତମାନ ଦେଶରେ ଦୈନିକ କରୋନା ସଂକ୍ରମଣ 10 2000 ପ୍ଲସ୍ ଚାଲିଛି। କେବଳ କେରଳ, ଦିଲ୍ଲୀ, ହରିୟାଣା, ପଞ୍ଜାବରେ ଅଧିକ ସଂକ୍ରମଣ ମଧ୍ୟ ଦେଖାଦେଉଛି, ଯାହାର ଗୁରୁତର ବା ସିଭିଅରିଟି ଏବେ ମଧ୍ୟ ଦେଖାଯାଇନାହିଁ। ରାଜ୍ୟରେ ମାତ୍ର 80ଟି ସକ୍ରିୟ ରୋଗ ରହିଛି। 18ଟି ଜିଲ୍ଲାରେ ରୋଗୀ ନଥିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନରସିଂହ ମିଶ୍ର। ଟିକାକରଣ ଆମ ରାଜ୍ୟରେ ଯଥେଷ୍ଟ ହୋଇଥିବାରୁ ଆମେ ଏତେଟା ରୋଗୀ ସଂଖ୍ୟା ନାହିଁ। ଯେଉଁମାନେ ଟୀକା ନେଇନାହାନ୍ତି, ସେମାନେ ମଧ୍ୟ ନେଇଯାଆନ୍ତୁ, ପ୍ରକିସନ୍ ଡୋଜ୍ ମଧ୍ୟ ନିଅନ୍ତୁ। ଟୀକା ପାଇଁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଅଧିକ ରହୁଛି। ପରବର୍ତ୍ତୀ ଖବର, କୋଇଡ଼ାରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ନିଖିଳ ପବନ କଲ୍ୟାଣଙ୍କ ଉପସ୍ଥିତିରେ ଦିନ ଏକ ଯୁଗ୍ମ ଜନକଲ୍ୟାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଲୋକମାନଙ୍କ ବ୍ୟକ୍ତିଗତ ଏବଂ ସାମୂହିକ ଅଭିଯୋଗ ଶୁଣିବା ସହିତ ଏହାର ତୁରନ୍ତ ସମାଧାନ ଲାଗି ପଦକ୍ଷେପ ନେବାକୁ ଜିଲ୍ଲାପାଳ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅବସରରେ ବସୁନ୍ଧରା ଯୋଜନାରେ କୋଇଡ଼ା ବ୍ଲକର 17 ଜଣ ଭୂମିହୀନ ହିତାଧିକାରୀଙ୍କୁ ଜମି ପଟ୍ଟା ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମ୍ୟାଲେରିଆ ନିୟନ୍ତ୍ରଣ ନେଇ LLIN ମଶାରୀ ବଣ୍ଟନ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଥମ। ମ୍ୟାଲେରିଆ ନିୟନ୍ତ୍ରଣ ପାଇଁ ଦୀର୍ଘସ୍ଥାୟୀ କୀଟନାଶକ ଉପଚାରିତ ବା ମିଶାରୀ ବା LNT ବଣ୍ଟନ କାର୍ଯ୍ୟକ୍ରମର ସଫଳ ଡକୁମେଣ୍ଟେସନ ଲାଗି ସୁନ୍ଦରଗଡ଼ ଜିଲ୍ଲା ରାଜ୍ୟସ୍ତରରେ ପ୍ରଥମ ପୁରସ୍କାର ଲାଭ କରିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଶ୍ୱ ମ୍ୟାଲେରିଆ ଦିବସ ପାଳନ ଅବସରରେ ସୁନ୍ଦରଗଡ଼କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲା ଦ୍ୱିତୀୟ ଏବଂ କେନ୍ଦୁଝର ଜିଲ୍ଲା ତୃତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଐତିହ୍ୟ କରିଡରକୁ ପୁରୀ ବିଧାୟକଙ୍କ ସମର୍ଥନ। ଐତିହ୍ୟ କରିଡର ପ୍ରକଳ୍ପକୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ସମର୍ଥନ କରିଥିବା ବେଳେ ଶ୍ରୀମନ୍ଦିର ବଞ୍ଚା ଅଭିଯାନର ପଦଯାତ୍ରାକୁ ବିରୋଧ କରିଛନ୍ତି। ସେ କହିଛନ୍ତି, ନେତା, ମନ୍ତ୍ରୀ କିମ୍ବା ସାଧାରଣ ଲୋକ କେହି ମଧ୍ୟ ଆସନ୍ତୁ, ଶ୍ରୀମନ୍ଦିରକୁ ଭକ୍ତ ଭାବେ ଆସନ୍ତୁ, ମାତ୍ର ପୁରୀକୁ ସମସ୍ୟା କରିବା ଉଦ୍ଦେଶ୍ୟରେ ନ ଆସିବା ଭଲ ରହୁଛି। ଐତିହ୍ୟ କରିଡର ପ୍ରକଳ୍ପ କାର୍ଯ୍ୟକୁ ମୁଁ ସମର୍ଥନ କରୁଛି। ଏଥିପାଇଁ କିଛି ଭଙ୍ଗାଯାଇଛି, ତାହା ପୁଣି ଗଢ଼ାଯିବ। ଭଗ୍ନାବସ୍ଥାରେ ରହିବା ଯିବ ନାହିଁ। ନିର୍ମାଣ କାର୍ଯ୍ୟକୁ ବିରୋଧ କରାନଯିବା ଦରକାର। ପ୍ରକଳ୍ପ କାର୍ଯ୍ୟ ନେଇ ନିୟମ ଅନୁସାରେ କୌଣସି ସମସ୍ୟା ନଥିଲେ ଏହାର ସମାଧାନ ପାଇଁ ମିଳିତ ଉଦ୍ୟମ ମଧ୍ୟ ଆବଶ୍ୟକ ରହୁଛି। ପରବର୍ତ୍ତୀ ଖବର, ବଢ଼ୁଛି ଅଲ୍ଟ୍ରାଭାୟୋଲେଟ୍ ବିପଦ। ରାଜ୍ୟରେ ବେଳକୁ ବେଳ ତାତି ବଢ଼ିବାରେ ଲାଗିଛି। ସୂର୍ଯ୍ୟଙ୍କ ପ୍ରଖର କିରଣଟି ଅସହ୍ୟ ହେଉଛି। ପରିବେଶ ପ୍ରଦୂଷଣ ଏବଂ ସବୁଜ ବଳୟ ନଷ୍ଟ ଗ୍ରୀଷ୍ମର ପ୍ରକୋପକୁ ଆହୁରି ବଢ଼ାଇ ଦେଉଛି। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ଯୋଗୁଁ ଗ୍ରୀଷ୍ମ ପ୍ରବାହ ମଧ୍ୟ ଜାରି ରହିଛି। ସୂର୍ଯ୍ୟଙ୍କ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଛି। ପରିବେଶ ନଷ୍ଟ ହେବା ଯୋଗୁଁ ବାୟୁମଣ୍ଡଳର ଷ୍ଟ୍ରାଟୋସ୍ଫିୟର ଥିବା ଅକ୍ସିଜେନ୍ ସ୍ତର ଦୁର୍ବଳ ହେବାରେ ଲାଗିଛି। ସୂର୍ଯ୍ୟଙ୍କଠାରୁ ଆସୁଥିବା 0.4 ମାଇକ୍ରୋ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଶରୀରରେ ଥିବା ଅକ୍ସିଜେନ୍ ସ୍ତରକୁ ମଧ୍ୟ ଭେଦ କରି ମଧ୍ୟାହ୍ନରେ ଭୂପୃଷ୍ଠକୁ ଆସୁଛି। ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ହେବାକୁ ଥିବା ପଦଯାତ୍ରାକୁ ଅନୁମତି ଦେଲାନି ପୁରୀ ପ୍ରଶାସନ। ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ ଏବଂ 100 ମିଟର ପରିଧି ମଧ୍ୟରେ ବ୍ୟାପକ ଖନନକୁ ବିରୋଧ କରି ଭୁବନେଶ୍ୱର ଏମ୍ସର ଅପରାଜିତା ଷଡ଼ଙ୍ଗୀ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ନେତୃତ୍ୱରେ ପୁରୀ ବଡ଼ଦାଣ୍ଡରେ ହେବାକୁ ଥିବା ପଦଯାତ୍ରାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିଲା। ହେଲେ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରସ୍ତାବିତ ପଦଯାତ୍ରାକୁ ଅନୁମତି ମଧ୍ୟ ଦେଇନାହାନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିର ଦ୍ୱାର ଦେଇ ଜିଲ୍ଲାପାଳ ପ୍ରସ୍ତାବକୁ ନାମଞ୍ଜୁରୀ କରିଥିବା ନେଇ ସୂଚନା ମଧ୍ୟ ମିଳିଛି। ଏହାକୁ ନେଇ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନର ଆବାହକ ବିନୟ ନୃସିଂହ ମହାପାତ୍ର କହିଛନ୍ତି, ପଦଯାତ୍ରା ପାଇଁ ପ୍ରଶାସନକୁ ଅନୁମତି ମଗାଯାଇଥିଲେ ମଧ୍ୟ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଅନୁମତି ମିଳିନାହିଁ। ପରବର୍ତ୍ତୀ ଖବର, ଟ୍ୱିଟରର ନୂତନ ମାଲିକ ଏଲନ୍ ମସ୍କ। ମହାକାଶରୁ ପୃଥିବୀ ପୃଷ୍ଠକୁ ଏପର୍ଯ୍ୟନ୍ତ ନିଜର ପାରଦର୍ଶିତା ଦେଖାଇଛନ୍ତି କୋଟିପତି ବ୍ୟବସାୟୀ ଏଲନ୍ ମସ୍କ। ଏବେ ପୁଣି ଟେକ୍ନୋଲୋଜି ଦୁନିଆର ପାଦ ଥାପିଛନ୍ତି ଏଲନ୍ ମସ୍କ। ବିଶ୍ୱର ସବୁଠାରୁ ଧନୀ କୁହାଯାଉଥିବା Elon Musk social media platform ଟ୍ୱିଟରକୁ 44 ବିଲିୟନ ଡଲାରରେ କିଣିଛନ୍ତି।
ବ୍ୟାପକ ମୂଲଚାଲ ପରେ ସେୟାର ହୋଲ୍ଡର ପ୍ରତି ସେୟାର ମୂଲ୍ୟ ବାବଦରେ $44.20 ନଗଦ ଦେବାକୁ ପ୍ରସ୍ତାବ ଦେଇଥିଲେ। ବୋର୍ଡର ଅନୁମୋଦନ ପାଇବା ପରେ ମସ୍କ ଆନୁଷ୍ଠାନିକ ଭାବେ ଟ୍ୱିଟରର ମାଲିକ ହୋଇଛନ୍ତି। ତେବେ ମାଲିକାନା ହାତକୁ ଯିବା ପୂର୍ବରୁ ତାଙ୍କୁ ଖୁବ୍ କସରତ ମଧ୍ୟ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିବେ ପ୍ରଧାନମନ୍ତ୍ରୀ। ଦେଶରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବାରେ ଲାଗିଛି। ବର୍ଦ୍ଧିତ କରୋନା ମାମଲା ଏବଂ ସମ୍ଭାବ୍ୟ ଚତୁର୍ଥ ଲହର ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟାହ୍ନ 12ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଏହି ସମୟ ରାଜ୍ୟର କରୋନା ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ବୈଠକରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ହେବେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର। ବଢ଼ୁଛି ସୂର୍ଯ୍ୟଙ୍କ ଉତ୍ତାପ, ଅସ୍ତବ୍ୟସ୍ତ ହେଉଛି ଜନଜୀବନ, ତାତିରୁ ମିଳୁନାହିଁ ନିସ୍ତାର। ଆଜି ଦିନ 2:30 ସୁଦ୍ଧା ରେକର୍ଡ କରାଯାଇଥିବା ତାପମାତ୍ରା ମଧ୍ୟରେ ଝାରସୁଗୁଡ଼ା ରାଜ୍ୟର 43.6 ଡିଗ୍ରୀ ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟି ଯାଇଛି। ସେହିପରି ସମ୍ବଲପୁର 42.6 ଡିଗ୍ରୀ, ହୀରାକୁଦ 41.8 ଡିଗ୍ରୀ, କେନ୍ଦୁଝର 40.2 ଡିଗ୍ରୀ, ଚାନ୍ଦବାଲି 39.4 ଡିଗ୍ରୀ, ଭୁବନେଶ୍ୱର 38 ଡିଗ୍ରୀ, ବାଲେଶ୍ୱର 37.8 ଡିଗ୍ରୀ, ପୁରୀରେ 32.6 ଡିଗ୍ରୀ, ପାରାଦ୍ୱୀପରେ 32 ଡିଗ୍ରୀ ଏବଂ ଗୋପାଳପୁରରେ ତାପମାତ୍ରା 29.6 ଡିଗ୍ରୀ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ, ତାପମାତ୍ରା ଉପରମୁହାଁ ରହିଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ୟୁଜି ପିଜି କ୍ଲାସ୍ ବନ୍ଦ ରହିବ। ଆସନ୍ତାକାଲିଠାରୁ 2 ତାରିଖ ପର୍ଯ୍ୟନ୍ତ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହୁଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ପାଇଁ ଏହା ଲାଗୁ ରହିଛି। ତେବେ ପରୀକ୍ଷା, ମୂଲ୍ୟାଙ୍କନ ଏବଂ ପ୍ରଶାସନିକ କାର୍ଯ୍ୟ ପୂର୍ବ ଭଳି ମଧ୍ୟ ଚାଲୁ ରହିବ। ପରବର୍ତ୍ତୀ ଖବର, ବଦଳିଯିବ ମା ଶାରଳାଙ୍କ ମନ୍ଦିରର ରୂପରେଖ। ରାଜ୍ୟର ବିଭିନ୍ନ ଧାର୍ମିକ ପୀଠମାନଙ୍କରେ ଜାରି ରହିଛି ଉନ୍ନତିକରଣ କାର୍ଯ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ ଥିବା ବିଭିନ୍ନ ପୁରାତନ ଏବଂ ଐତିହ୍ୟ ପୀଠଗୁଡ଼ିକର ଉନ୍ନତି କରାଯିବା ସହିତ ଭକ୍ତମାନଙ୍କ ସୁବିଧା ପାଇଁ ଦର୍ଶନ ପାଇଁ ସୁବ୍ୟବସ୍ଥା କରାଯାଉଛି। ଏହି କ୍ରମରେ ବହୁ ପୁରାତନ ତଥା ଜଗତସିଂହପୁର ଜିଲ୍ଲାର ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠର ଉନ୍ନତିକରଣ କରାଯିବ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ବାଣୀକ୍ଷେତ୍ର ଜଗତସିଂହପୁର ଗସ୍ତ କରି ମା ଶାରଳାଙ୍କ ପୀଠ ପରିଦର୍ଶନ କରିଛନ୍ତି 5ଟି ସଚିବ ତଥା ଭିକେ ପାଣ୍ଡିଆନ। ପରବର୍ତ୍ତୀ ଖବର, ମୋ ବସ୍ରେ ବରିଷ୍ଠ ନାଗରିକଙ୍କ ରହିବ ସିଟ୍ ବେଲ୍ଟ ଏବଂ ସଂରକ୍ଷଣ। କ୍ରୁଟ୍ ପକ୍ଷରୁ ବଡ଼ ଧରଣର ପଦକ୍ଷେପ ନେଇଯାଇଛି। ବରିଷ୍ଠଙ୍କ ପାଇଁ 50% ଭଡ଼ା ରିହାତି ସୁବିଧା କରାଯାଉଛି। ମୋ ବସ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ବସ୍ ଭଡ଼ା ଉପରେ 50% ଛାଡ଼ କରାଯାଇଛି। ଏହା ସହିତ ମୋ ବସ୍ରେ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ସିଟ୍ ସଂରକ୍ଷଣ ରହିଛି। ନିରାପଦ ଏବଂ ସୁବିଧାଜନକ ଯାତ୍ରା ଉପରେ ଗୁରୁତ୍ୱ ଦିଆଯାଇଛି। ଏହାକୁ ନେଇ କ୍ରୁଟ୍ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଉଛି। ପରବର୍ତ୍ତୀ ଖବର, ଟ୍ରେନ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ଏବଂ ଜଣେ ମହିଳା ଗିରଫ। ପୁରୀରୁ ନୂଆଦିଲ୍ଲୀ ଯାଉଥିବା ଟାଉନ୍ ପୁରୁଷୋତ୍ତମପୁର ଏକ୍ସପ୍ରେସରୁ ଟ୍ରେନ୍ରୁ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହିତ ଜଣେ ମହିଳାଙ୍କୁ ଗିରଫ କରିଛନ୍ତି ଭଦ୍ରକର ଆରପିଏଫ୍ ପୋଲିସ। ସୂଚନା ଅନୁଯାୟୀ, ଗତ 23 ତାରିଖ ରାତିରେ ପୁରୀରୁ ନୂଆଦିଲ୍ଲୀ ଯାଇଥିବା ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ରେ ଜେନେରାଲ ବଗିରେ ବ୍ରହ୍ମପୁର ଷ୍ଟେସନରୁ 4ଟି ବ୍ୟାଗ୍ ନେଇଥିଲେ ସୁନିତା ଦେବୀ ନାମକ ଜଣେ ମହିଳା ଜଣକ ଟ୍ରେନ୍ରେ ଚଢ଼ି ଯାଉଥିଲେ। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଭଦ୍ରକର ଆରପିଏଫ୍ ପୋଲିସ ଏବଂ ଗଞ୍ଜେଇ ଜବତ ପରେ ଭଦ୍ରକ ଜିଆରପିଏଫ୍ ପୋଲିସକୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। ପରବର୍ତ୍ତୀ ଖବର, ଇମ୍ରାନ ଖାନଙ୍କ ଡ୍ରିମ୍ ୟୁନିଭର୍ସିଟିରେ ପଢ଼ୁଛନ୍ତି ମାତ୍ର 37 ଜଣ ଛାତ୍ର। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଡ୍ରିମ୍ ୟୁନିଭର୍ସିଟିର ଅବସ୍ଥା ଏବେ ଶୋଚନୀୟ ରହିଛି। ଅଲ୍ କାଦିର ବିଶ୍ୱବିଦ୍ୟାଳୟ ଲଗାତାର ଲକ୍ଷାଧିକ ଟଙ୍କାର ଡୋନେସନ୍ ମିଳୁଛି, କିନ୍ତୁ ଏକଥା ଶୁଣିଲେ ଆପଣ ହଇରାଣ ହୋଇଯିବେ ଯେ ଏବେ ୟୁନିଭର୍ସିଟିରେ ଅଧ୍ୟୟନ କରୁଛନ୍ତି ମାତ୍ର 37 ଜଣ ଛାତ୍ରଛାତ୍ରୀ। ଅଲ୍ କାଦିର ବିଶ୍ୱବିଦ୍ୟାଳୟ 2019ର ଏକ ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଦାନ ସ୍ୱରୂପ ଏହାକୁ ପ୍ରଦାନ କରିଥିଲେ। ପଦ ଯିବା ପରେ କଲେଜର ଅବସ୍ଥା ଏବେ ତଦନୁରୂପ ହୋଇପଡ଼ିଛି। ଫଳରେ ଇମ୍ରାନ ଖାନଙ୍କ ବିପକ୍ଷ ଦଳଗୁଡ଼ିକ ଏବେ ତାଙ୍କର ମଜାକ ଉଡ଼ାଉଛନ୍ତି। ପରବର୍ତ୍ତୀ ଖବର, ପିଲାମାନଙ୍କୁ କୋର୍ଭୋଭ୍ୟାକ୍ସ ଏବଂ କୋଭାକ୍ସିନ୍ ଦେବାକୁ ଅନୁମତି। ଦେଶରେ କରୋନାର ବଢ଼ୁଥିବା ମାମଲାକୁ ନେଇ ଦୃଷ୍ଟିରେ ରଖି କେତେକ ସହରରେ ପୁଣି ଥରେ ପ୍ରତିବନ୍ଧକ ଲଗାଇ ଦିଆଯାଇଛି। ଏବେ ସରକାର ଏହାକୁ ନେଇ ଏକ ବଡ଼ ଧରଣର ନିଷ୍ପତ୍ତି ନେଇଛନ୍ତି। ସରକାର ନେଇଥିବା ନିଷ୍ପତ୍ତି ଅନୁସାରେ 12 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଟୀକା ଦେବା ପାଇଁ ସରକାର ସବୁଜ ସଂକେତ ଦେଇପାରନ୍ତି। ସୂଚନା ଅନୁସାରେ 5ରୁ 12 ବର୍ଷ ପିଲାମାନଙ୍କୁ କୋର୍ଭୋଭ୍ୟାକ୍ସ ଏବଂ 6ରୁ 12 ବର୍ଷ ପିଲାମାନଙ୍କୁ କୋଭାକ୍ସିନ୍ ଟୀକା ଦିଆଯିବ।
ଏଥିପାଇଁ ଜରୁରୀକାଳୀନ ଅନୁମତି ମଧ୍ୟ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ହାତ ଧରିବେ ନାହିଁ ପ୍ରଶାନ୍ତ କିଶୋର, ଟ୍ୱିଟ୍ କଲେ ସୁରଜବାଲା। କଂଗ୍ରେସରେ ମିଶିବେ ନାହିଁ ପିକେ। ଦୀର୍ଘଦିନ ଚର୍ଚ୍ଚାରେ ପୁଣି ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ରାଜନୈତିକ ରଣନୀତିକାର। ହଁ, ଖୋଦ୍ ପ୍ରଶାନ୍ତ କିଶୋର ଏହି ପ୍ରସ୍ତାବକୁ ମନା କରିଦେଇଛନ୍ତି। କଂଗ୍ରେସର ବରିଷ୍ଠ ନେତା ରଣଦୀପ ସୁରଜେୱାଲା ଏହାକୁ ନେଇ ସୂଚନା ଦେଇଛନ୍ତି। 2024 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସକୁ ମଜବୁତ କରିବାକୁ ପ୍ରୟାସ କରିଛନ୍ତି ପିକେ। ପ୍ରଶାନ୍ତ କିଶୋରଙ୍କ ପ୍ଲାନରେ ଦଳ ଏକ ନୂତନ କମିଟି ଗଠନ କରିଛି, ଯେଉଁ କମିଟି ଆଗାମୀ ନିର୍ବାଚନରେ କଂଗ୍ରେସ ପାଇଁ ସଞ୍ଜୀବନୀ ସଦୃଶ ହେବା ନେଇ ଚର୍ଚ୍ଚା ହେଉଛି। ସୂଚନା ମୁତାବକ, ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ସହିତ କଂଗ୍ରେସର ଶୀର୍ଷ ନେତାଙ୍କ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.